ଏଇଟା ହେଉଛି କିଚେନଟା ପୁରା ସେଟଅପ୍ଟା। ଏଇ ସେଟଅପ୍ରେ ଆପଣ କରିପାରିବେ ମେଜରମେଣ୍ଟ ନେଇକି। ତ ମୁଁ ଟିକେ ଏଇଠି ଏବେ ରୋଷେଇ କରିଦିଏ। ଏଇଟା ହେଇଗଲା ପଲାଉ। ପଲାଉ ପ୍ରିପେୟାର କରିଦେଲି। ଦେନ୍ ଏଇଠି ମୁଁ କରି ରଖିଦେଇଛି ଏଇଠି ହଟ୍ ୱାଟର୍ ଆଣ୍ଡ ଏଇଠି ମୁଁ ରଖିଦେଇଛି ଇଏ ମଟର ପନିର। ଓକେ, ତ ଆଜି ଦିନ ବେଳେ ତ ମୋର ଏଇଟା ଫ୍ରିଜ୍ରେ କ'ଣ ଅଛି ଦେଖିବା। ଫ୍ରିଜ୍ରେ ଟିକେ ଷ୍ଟ୍ରବେରୀ ଅଛି, ଆଉ ଟିକେ ଖାଲି ପାଲକ ଅଛି, ଆଉ ଆଇସ୍ ଫାଇସ୍ ଅଛି, ଆଇସ୍କ୍ରିମ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି। ଯଦି ଯେତେବେଳେ ଇଚ୍ଛା କରିବ ମୋତେ କହିବ, ମୁଁ ତୁମକୁ ଦେବି ପିଇବା ପାଇଁ, ଠିକ୍ ଅଛି? ତ ଟିକେ ସାଫ ଏଇଟା ବେସିନ୍ରେ ଟିକେ ହାତ ଧୋଇଦେବା। ଏଇଟା ଚିମିନିଟା ଆମର ଆକ୍ଚୁଆଲି ଚିମିନିଟାକୁ ଟିକେ ଏବେ ଟାଇମ୍ ଦରକାର। ଏବେ ତ ଖାଲି ଟିକେ ପଲାଉଟା କରିଦେଲି, ଦୁଇଟା ସିଟିରେ ହେଇଗଲା। ସେଥିପାଇଁ ମୁଁ ଏବେ କିଛି ଆଉ କଲିନି। ତ ମୁଁ ଯାଉଛି ଏବେ ରେଷ୍ଟ ନେବି। Hi everyone, welcome back to my channel and welcome to my new vlog. So friends, କେମିତି ଅଛନ୍ତି ଆପଣମାନେ? ଆଉ I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ ବି, ସବୁବେଳେ ରୁହନ୍ତୁ ଭଲରେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି ନା, ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ଆଜି ମୁଁ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି, ସେଇ ଭିଡ଼ିଓଟା ଆକ୍ଚୁଆଲି ମଦର୍ସ ଡେ ଦିନ ମୁଁ ସୁଟ୍ କରିଥିଲି। ସେଇଦିନ ହିଁ ମୁଁ ଯାଇଥିଲି ବାହାରକୁ, କିନ୍ତୁ କିଛି କାରଣବଶତଃ ତାପରେ ମୋର ଦେହ ଟିକେ ଭଲ ନଥିଲା, ଯେଉଁଥିପାଇଁ କି ମୁଁ ଏଡ଼ିଟିଂ କରିକି ଭିଡ଼ିଓଟା ପକାଇ ପାରିଲିନି। କିନ୍ତୁ ସେଦିନର ଭିଡ଼ିଓଟା ବହୁତ ହି ମଜାଦାର ହେଇଥିଲା, ବହୁତ ଭଲ ଭିଡ଼ିଓଟେ ହେଇଥିଲା। ତ ମୁଁ ସେଇ ଭିଡ଼ିଓଟାକୁ ସ୍କିପ୍ କରିବା ପାଇଁ ବି ଚାହୁଁନଥିଲି। ସେଇଥିପାଇଁ ମୁଁ ଭାବିଲି କି ଯେ ଠିକ୍ ଅଛି, କାହିଁକି ନା ତାର ଯେଉଁ ମୁଁ ଇଣ୍ଟ୍ରୋ ବନେଇଥିଲି ନା, ସେଇ ଇଣ୍ଟ୍ରୋରେ ମୁଁ ମଦର୍ସ ଡେ ଉପରେ ହିଁ କିଛି କହିକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତ ଏବେ ଯେହେତୁ ମଦର୍ସ ଡେ ଅଲରେଡ଼ି ଯାଇସାରିଲାଣି, ତ ଏବେ ଇଣ୍ଟ୍ରୋରେ ମୋତେ ଲାଗିଲା ସେଇ ଇଣ୍ଟ୍ରୋଟା ପକାଇବାଟା ଠିକ୍ ହେବନି। ଭିଡ଼ିଓଟା ତ ମୁଁ ଏଇ ନୂଆ ଇଣ୍ଟ୍ରୋ ବନେଇକି କହିକି ଭିଡ଼ିଓଟା ଆଡ଼୍ କରିଦେବି, କିନ୍ତୁ ସେଇ ଇଣ୍ଟ୍ରୋ ଭିଡ଼ିଓଟା ମୁଁ ପକାଇ ପାରିବିନି। ସେଇଥିପାଇଁ ଆଜି ପୁଣି ଗୋଟେ ଇଣ୍ଟ୍ରୋ କଲି। ତ ଚାଲନ୍ତୁ, ମଦର୍ସ ଡେ ଦିନ ଆମେ କେମିତି କ'ଣ ବାହାରକୁ ଯାଇଥିଲୁ, କ'ଣ ସବୁ ହେଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେତେ ଆମେ ମସ୍ତି କରିଥିଲୁ ସେଦିନ ବାହାରେ ଯାଇକି, ଆଉ କ'ଣ କ'ଣ ସବୁ ଗେମ୍ ଖେଳା ହେଇଥିଲା। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ମୁଁ ଆପଣମାନଙ୍କୁ ଫଟାଫଟ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମେ ଏବେ ଅଲରେଡ଼ି ଆସିଯାଇଛୁ ଆମ ପାର୍କିଂକୁ। ଏଇଠି ଟିକେ ଫଟୋ ସୁଟ୍ ଚାଲିଛି ଏବେ, ତାପରେ ଆମେ ବାହାରିବା।
ମୋତେ କେମିତି ଦେଖା?
ନୂଆ ଡ୍ରେସ୍ ପିନ୍ଧି ପକେଇଛନ୍ତି ସିଏ ଆଜି, ନୂଆ ଟି ସାର୍ଟ ତାଙ୍କର।
ନୂଆ ଜୋତା ବି।
କାଶ କି ଆଜିର ବ୍ଲଗ୍ଟା ଯଦି ଅଶ୍ୱିନ ଭାଇ ଦେଖିବେ, ସେ କିଛି କହିବେ, ଟିପ୍ସ ଦେବେ, ହେଲା?
ୟେସ୍, ଅଡି ବାଲା ହ୍ୱାଇଟ୍ ସୁଟ୍ ବାଲା नहीं।
ତ ଚାଲନ୍ତୁ ଯିବା, ଚାଲନ୍ତୁ। ଏଇଠି ସମସ୍ତେ ରେଡ଼ି, ଏଇଠି ଫଟୋ ସୁଟ୍ ଚାଲିଛି। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ଆମେ ପହଞ୍ଚି ସାରିକି ମୁଁ ଆପଣମାନଙ୍କୁ ଦେଖେଇବି।
220 ଏକଲା ଖାଇବାର।
ତ ଆମେ ଏଇଠି ଆକ୍ଚୁଆଲି ଲଞ୍ଚ ପାଇଁ ଏବେ ଆସିଯାଇଛୁ। ଆରେ କ'ଣ ଖାଇବେ, କ'ଣ ଖାଇବେ? ଖାଲି ଗୋଟା ଗୋଟା ଚିକେନ ଦେଖାଯାଉଛି। ସେ ବଡ଼ ବଡ଼ ଗୋଟେ ଚିକେନ ତାଙ୍କୁ ଦେଖାଯାଉଛି, ଛୋଟିଆ ଚିକେନ ପସନ୍ଦ ନାହିଁ। ଆଜି ମଦର୍ସ ଡେ ସ୍ପେଶାଲ ଡେ, ଆଜି ମଦର ପ୍ଲେଟ୍ରେ ଆଗ ବଢ଼ା ହେଇଛି ଖାନା। ଏଇଟା ଆସିଯାଇଛି ଏବେ ଚିକେନ ବିରିୟାନୀ, ଖାଇବା ଚିକେନ ବିରିୟାନୀ। ଏଇ ପ୍ଲେଟ୍ରେ ଆଉ ଯାହା ଅଛି ସବୁ ଦେଇଦି ଢାଳିକି ଗାଧା। ତ ଆମେ ଆକ୍ଚୁଆଲି ଲଞ୍ଚ ସାରିଦେଲୁ। ଲଞ୍ଚ ସାରି ଦେଇ ସାରିବା ପରେ ଆମେ ଏବେ ଆସିଛୁ ଆଇକିଆ।
ଏଣ୍ଟ୍ରାନ୍ସ ଦେଖନ୍ତୁ ଗାଇସ୍।
ଏଠି ଆମେ ପାର୍କିଂ କରିଦେଲୁ ଗାଡ଼ି, ଦେନ୍ ଏଇଟା ଏଣ୍ଟ୍ରାନ୍ସ। ଆମେ ଏବେ ଯିବୁ ଭିତରକୁ।
Happy Mother's Day, mummy.
ନୂଆ ଡ୍ରେସ୍ ଏଇଟା ଦିଅ, ଏଇଟା ଦେଖେଇ ଦେ।
ସେଇଟା।
ତ ଆଇକିଆ ତ ଜାଣିଥିବେ, ମୋର ଯିଏ ପ୍ରିଭିୟସ୍ ବ୍ଲଗ୍ ଦେଖିବେ, ବହୁତ ପୁରୁଣା ବ୍ଲଗ୍ ଗୋଟେ ଅଛି, ମୁଁ ପୁରା ଆଇକିଆ କଭର୍ କରିଥିଲି, ପୁରା କରିଥିଲି, କଭର୍ କରିଥିଲି ଗୋଟେ ତାର ପୁରା ସ୍ପେଶାଲ ବ୍ଲଗ୍ଟେ ଥିଲା। ଆଉ ଆଜି କିଛିଟା ଜିନିଷ ଆମର ଖାଲି ନେବାର ଅଛି, ତ ଆମେ ସେଇଠି ସେଇଠି ବୁଲି ଦେଇକି, କାହିଁକି ନା ଏଇଠୁ ପୁଣି ଆମକୁ ନେକ୍ସଟ ଜାଗାକୁ ଯିବା ପାଇଁ ପଡ଼ିବ। ତ ଆଜି ଏଇଠି ଟାଇମ୍ଟାକୁ ଇଏ କରିବାର ନାହିଁ। ଓକେ, ଚାଲ ଭିତରେ ଦେଖେଇବା। ଇଏ, ଆମେ ଯାଉଛୁ ଆଇକିଆ।
ଚલો, let's go.
ଝୁମ୍ପରି ଝୁମ୍ପରି। ଚାଲ, ଏଇଠି ଦେଖ, ସେଇଟା ନୂଆ ଷ୍ଟାଇଲ୍। ଏଇଠି କେମିତି କିନା ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। ଢୁକି ଆସ। ଜଲ୍ଦି ଜଲ୍ଦି ଜଲ୍ଦି।
ନା, ମୁଁ ଅନ୍ୟ ଟ୍ରେ। ଚलो ଚलो।
ଇଏ ଦେଖ, ତୁମ ମାନେ ସେଇଠିରେ, ମୁଁ ଏଇଠିରେ। ଇଏ।
ଏଇଟା ଆକ୍ଚୁଆଲି ସବୁ ମଲରେ ନଥାଏ। ଏମିତି ସିଷ୍ଟମ ଥାଏ ନଥାଏ। ମୋ ଦେଖିବାରେ ତ ମୁଁ ଦେଖିନି।
ଦେଖନ୍ତୁ, ଫର୍ଣ୍ଣିଚର ଏଇଠୁ ଷ୍ଟାର୍ଟ ହେଇଗଲା ଆଇକିଆର।
ଆଜି ତ ପୁରା କଭର କରିପାରିବାନି, ବାସ୍ ସର୍ଟକଟ୍ରେ ଆଜି ଦେଖେଇଦେବା। ତ ଏବେ ଆମେ ଏଣ୍ଟ୍ରି କରି ଆସିଲୁ। ଏଣ୍ଟ୍ରି କଲା ପରେ ଏମିତି ସବୁ ଅଛି। ଏଇଠୁ ଆପଣ ଜିନିଷ କିଣାକିଣି ପାଇଁ ଏଇଠି ବ୍ୟାଗ୍ ନେବେ, ଆଉ ଏଇଠି ବକ୍ସ ଅଛି ନେବେ, ଆଉ ଏଇଠି ଗୋଟେ ବକ୍ସଟେ ଅଛି, ସେଠି ନୋଟବୁକ୍ ଆଉ ପେନସିଲ୍ ଅଛି ଆଉ ମେଜରମେଣ୍ଟ ଫିତା ଅଛି, ସେଇଟା ନେଇକି ଆପଣ ଯାଇପାରିବେ ଭିତରକୁ। ତ ଇଏ ଉଠେଇ ନେଇଛନ୍ତି ନୋଟବୁକ୍ ଆଉ ପେନସିଲ୍। ତ ଚାଲନ୍ତୁ ଯିବା। ଇଏ ହେଉଛି ଆଇକିଆର ଭିତର, ଏଣ୍ଟ୍ରି କରିଯାଇଛୁ ଆମେ।
କି ଚାଲିଛି?
ଆମେ ବସିକି ଦେଖୁଛୁ ଏଠି। ଆମେ ପରଖୁଛୁ କୋଉ ଜିନିଷଟା ନେବା ପରଖ।
ମା, ମଦର୍ସ ଡେ ରେ କି ଚାଲିଛି?
ସିଏ ଆଜି ମଦର୍ସ ଡେରେ ଆସିଛନ୍ତି କିଚେନ୍ ଜିନିଷ ନେବା।
ଓକେ।
ଏବେ ମୁଁ ପୁରା ଯେଉଁଠି ସୋଫା ସେଟ୍ ଆଉ ବେଡ଼୍ ଫେଡ଼୍ ଯେଉଁଠି ମିଳୁଛି, ପୁରା ସେଇ ଏରିଆଟାରେ ଅଛି। ଆଉ ବଡ଼ ଏରିଆଟା ଦେଖ, ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ ଏତେ କମ୍ଫର୍ଟ ବାଲା ସବୁ ଅଛି ଜିନିଷ, ଭେରାଇଟି, ଯିଏ ଯେଉଁ ଟାଇପ୍ର ଚାହିଁବ, ପ୍ରାଇସ୍ ବି ସେଇ ଅନୁସାରେ। ବସିକି ମାନେ ୟୁଜ୍ କରିକି ଦେଖିକି ଜଣେ ଯାଇକି ମାନେ ଜିନିଷଟାକୁ ନେଇପାରିବ। ଏମିତି ନାହିଁ କି ଯେ କଭର୍ ଭିତରେ ଅଛି, ଉପରୁ ଦେଖିବେ, ସେମିତି ନାହିଁ। ୟାର ଗୋଟିଏ ମାନେ ବେନିଫିଟ୍ ସେଇଟା କି ଯେ ଆପଣ ପୁରା ବସିବେ, ଉଠିବେ ଆରାମସେ, ତାପରେ ବେଡ଼୍ ଗୁଡ଼ାରେ ସବୁ ଶୋଇପାରିବେ, ଏମିତି ସବୁ ଦେଖିକିନା ଯାଇପାରିବେ। ଆରେ ଆମେ ମମି କୁଆଡ଼େ ଗଲେ, ମମି କୁଆଡ଼େ ଗଲେ ବୋଲି ଖୋଜୁଛୁ, ସିଏ ଆସିକି ଏଇଠି ଶୋଇଛନ୍ତି। ଏଇଟା ହେଉଛି ପୁରା ଆଇକିଆର ଯେଉଁ ସୋଫା ସେଟ୍ ଯାହା ବି ଅଛି, ଆପଣମାନଙ୍କୁ ମୁଁ କହିଦେଉଛି। ଖାସ୍ କି ଏଇ ସେଟ୍ଟା ଏତେ କମ୍ଫର୍ଟେବୁଲ୍, ଏତେ କମ୍ଫର୍ଟେବୁଲ୍, ମାନେ ଆପଣ ଭାବି ବି ପାରିବେନି। ଏଠି ସବୁ ଏମାନେ ଆସିକି ଲେଟି ଯାଇଛନ୍ତି। ମୁଁ ଟିକେ ଯାଉଛି ଲେଟିବି।
କମ୍ କମ୍ କମ୍।
ଆସିଗଲେ ଆମେ ସମସ୍ତେ ଏଇଠି ଶୋଇଗଲେ ଆମେ ସମସ୍ତେ, ଖାଲି ବାବାକୁ ଛାଡ଼ି ଦେଇକି।
କେମିତି? କେମିତି ଅଛି ଗୋ?
ମସ୍ତ। ଏଠି ପୁରା ଢୁକି ଯାଉଛନ୍ତି ଭିତରକୁ ବସିଲା ବେଳକୁ, ପିମ୍ପମ୍ ବଲ୍ ଭଳିଆ ଢୁକିଯିବ, ବାହାରି ପଡ଼ିବ ସେମିତି। ଆମେ ଏଇଠି ଟିକେ ଏବେ ଖାଇ ଦେଇକି ଆସିଛୁ ନା ବିରିୟାନୀଟା, ତ ଏବେ ଟିକେ ଏଠି ଶୋଇ ପଡ଼ିବା।
ଉଠତେ ମନ ନାହିଁ ତେବେ।
ଆଉ ଉଠିବା ପାଇଁ ଇଚ୍ଛା ହଉନି ଏଠି ନା। ଏଇଠି ଏଇ ସୋଫାଟାର ରେଟ୍ ହେଉଛି 1,30,000। ଏଇଠୁ ଏତକ ଏତିକି। ଏମାନେ ଯାଇକି ଆଉ ଗୋଟେ ସୋଫାରେ ବସି ଯାଇଛନ୍ତି। ତ ଏଇ ସେକ୍ସନଟା ଏବେ ଦେଖନ୍ତୁ, ସବୁ ଟିଭି ଷ୍ଟାଣ୍ଡ, ର୍ୟାକ୍, ମାନେ ଏଇ ସବୁ ଦେଖନ୍ତୁ, ଏ ଟିଭି ଲଗେଇକି ପୁରା ଷ୍ଟାଣ୍ଡ, ଆଉ ଏଗୁଡ଼ା ସବୁ ସେଟ୍ ଗୁଡ଼ା ତାର, ଏଗୁଡ଼ା ସବୁ କବର୍ଡ ଟାଇପ୍ର ଯେଉଁ କ୍ୟାବିନ୍। ଏଇଟା ବି ପୁରା ବଡ଼ ଏରିଆଟେ। କ'ଣ ଏଇଟା? କ'ଣ ଜିନିଷଟା ଏଇଟା?
କି ଜିନିଷ ଲାଗୁଛି ଅଛି?
ଏଇଟା ବୋଧେ କିଛି ଡେକୋରେସନ୍ ପାଇଁ। ଏଇଟା ପୁରା ଚେୟାର ସେକ୍ସନ, ଚେୟାର ଟେବୁଲ ସବୁ ଭେରାଇଟି। ଆମେ ଏଇଠି ବାଛୁଛୁ କିଛି ଏଇଗୁଡ଼ାକ କୋଉଟା ନେବା।
ଗୋଟାଏ ଆମ ରୁମ୍ ମଧ୍ୟରେ, ଗୋଟାଏ ୟାଙ୍କ ରୁମ୍ ମଧ୍ୟରେ, ଗୋଟାଏ।
ସୋ ଗାଇଜ୍, ଦେଖନ୍ତୁ, ଏବେ ଆମେ ପଳେଇ ଆସିଛୁ ଯେଉଁଠି ସବୁ ବେଡ଼୍ ଅଛି, ବେଡ଼୍, ଗଦି, ପିଲୋ। ତ double bed, single bed, baby bed, ପୁରା ବେଡ଼ରୁମ୍ର ସେଟଅପ୍ ସେଇଗୁଡ଼ାକ ସବୁ ଅଛି। ଏଇଟା ହେଉଛି ବେବିର ବେଡ଼୍, ଏଇଟା ହେଉଛି ପ୍ୟାରେଣ୍ଟସର ବେଡ଼୍। ବଢ଼ିଆ ସେଟଅପ୍ କରିଛନ୍ତି, ଭଲ ଲାଗୁଛି। ଆମେ ଆସିକି ଏବେ ଚାଲି ଚାଲି ଟିକେ ଥକି ଯାଇଛୁ। ସୋ ଆମେ ଆସିକି ଗୋଟେ ବେଡ଼୍ରେ ଏବେ ମୁଁ ବସିଯାଇଛି, ଆଉ ତାଙ୍କୁ ଦେଖନ୍ତୁ, ସିଏ ଏଇଠି ଗଧ ଭଳିଆ ଶୋଇଯାଇଛନ୍ତି। ତ ମୁଁ କ'ଣ ପାଇଁ ଆଉ ଲେଟ୍ କରିବି ଶୋଇବା କାମରେ? ଇଏ ଆମେ ଦୁଇ ଜଣ ସାରା ଏଇଠି ଶୋଇପଡ଼ିଛୁ ଏବେ ଆରାମ। ସତ କଥା, ଏଇଠି ନା ଯିଏ ରେଷ୍ଟ ନେବା ପାଇଁ ଚାହିଁବେ ବି ରେଷ୍ଟ ନେଇପାରିବେ ଆରାମସେ ଅଧଘଣ୍ଟେ, ଅଧଘଣ୍ଟାରୁ ବେଶୀ ସମୟ ସିନା ଗୋଟାଏ ଜାଗାରେ ବସିଲେ କିଏ କ'ଣ କହିବେ, କିନ୍ତୁ ମାନେ ଅଧଘଣ୍ଟା ଯାଏଁ ଆପଣ ଏଇଠି ଶୋଇପାରିବେ। ଏଇ ଏରିଆଟା ହେଉଛି ଫୁଡ଼୍ କୋର୍ଟ। ଏଇଠି ପୁରା ସ୍ପେସଟା ଫୁଡ୍ କୋର୍ଟର। ଆମେ ଯିବୁ ଏବେ ତଳକୁ, ସେଥିପାଇଁ ଲିଫ୍ଟ ପାଖରେ ସେ ଠିଆ ହେଇଛନ୍ତି। ଏଇଟା ଦେଖନ୍ତୁ କେତେ ବଡ଼ ଫୁଡ୍ କୋର୍ଟଟା। ଏଇଟା ଆମର ପର୍ସନାଲ ଲିଫ୍ଟଟା ତ କେବଳ ଆମେ ସେଥିରେ ଅଛୁ।
କେତେ ବଡ ଲିଫ୍ଟ!
ଏଇଠି ଗୋଟେ ବେଡ୍ ପଡ଼ିକିନା ତଳେ ବି ଗୋଟେ ଶୋଇପାରିବ।
ଦେଖିଦେ ଲିଫ୍ଟ ପୁରା।
ଚାଲ ଚାଲ, ଆସିଗଲା ବୋଧେ। ଏଇଟା ପୁରାପୁରି ଲାଇଟ୍ ସେକ୍ସନ। କେତେ ଷ୍ଟାଇଲର ଲାଇଟ୍, କେତେ ଭେରାଇଟିର ଲାଇଟ୍। ମାନେ ଏମିତି ଗୋଟେ ଆପଣଙ୍କୁ ଡିଜାଇନଟା ଭାବିଥିବେ ଆଉ ସେଇଟା ନଥିବ, ସେମିତି ହେବନି।
ଏଇଟା ଆସ। ଏଇପଟେ ବି ଅଛି।
ଏମିତି।
ୱାଓ, ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ସୁନ୍ଦର ଲାଇଟ୍। ଏଇଠି ରହିକି କହ। ଭଲ।
ପୁରା ଲାଇଟ୍ ଲାଇଟ୍ ଲାଇଟ୍, ଯୁଆଡ଼େ ଦେଖିବ ପୁରା ଲାଇଟ୍ ମୟ। ବହୁତ ସୁନ୍ଦର, ସେଇ ଲାଇଟ୍ଟା ଭଲ ଲାଗୁଛି।
ଦେଖନ୍ତୁ ଗାଇସ୍, କି ବଢ଼ିଆ ଦେଖାଯାଉଛି।
ଆଉ ଏଇଟା ତ ଆକ୍ଚୁଆଲି ମୁଁ ଆଇକିଆ ଭିତରେ ବୁଲି ବୁଲିକା ପୁରା ଥକିଗଲି, ମାନେ ଭିତରେ ଆଉ ଭଲ ଲାଗିଲାନି। କାହିଁକି ମୋତେ ଏଇଥିପାଇଁ ଭଲ ଲାଗିଲାନି ଯେ ମୋ ରିଲେଟେଡ୍ କିଛି ଜିନିଷ ନାହିଁ, ମୋତେ ଇଣ୍ଟରେଷ୍ଟ ବେଶୀ ଆସିଲାନି। ଆଉ ବହୁତ ଲେଟ୍ ହେଉଛି ଏମାନଙ୍କର, କ'ଣ କିଣୁଛନ୍ତି କ'ଣ ନାହିଁ, ବହୁତ ଲେଟ୍ କରୁଛନ୍ତି। ସେଥିପାଇଁ ମୁଁ ଟିକେ ରିଲାକ୍ସ ହେବା ପାଇଁ ବାହାରକୁ ପଳେଇ ଆସିଲି। ଆଉ ଗୋଟେ ଜାଗା ବି ଯିବାର ପ୍ଲାନିଂ ଅଛି, ବଟ୍ ଜଣା ନାହିଁ କ'ଣ ହେବ ଟାଇମ୍କୁ ଦେଖିକି। ତ ଏବେ ମୁଁ ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍ରେ ଅଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଏଇଠି ଟିକେ ଫଟୋ ଉଠେଇଲି ଆଉ ଟିକେ ଏବେ ରିଲ୍ସ କରିକା ମୁଁ ଏବେ ଏଠିକି ପଳେଇ ଆସିଛି। ଜଷ୍ଟ ଆଇକିଆର ଫ୍ରଣ୍ଟରେ ଗାର୍ଡେନଟା ଅଛି, ଛୋଟ ଗାର୍ଡେନଟା, ବଢ଼ିଆ ସୁନ୍ଦର ଗାର୍ଡେନଟେ। ତ ସେଇଠି ମୁଁ ଏବେ ଅଛି, ଟିକେ ଏମିତି ରିଲାକ୍ସ କରୁଛି। ସୋ ଗାଇଜ୍, ଆମର ଏବେ ଆସିଯାଇଛି ଶରତ ସିଟି ମଲ୍। ସେଇଠୁ ବାହାରିକି ଆମର ଶରତ ସିଟି ମଲ୍ ଆସିଯାଇଛି। ଆଉ ଆମେ ଆଗରୁ ଥରେ ଆସିଥିଲୁ ଯେ କିନ୍ତୁ ବୁଲାବୁଲି କରିପାରିନଥିଲୁ। ଲେଟ୍ ନାଇଟ୍ରେ ଆସିଥିଲୁ, ଖାଲି ଫୁଡ଼୍ କୋର୍ଟ ଖୋଲା ଥିଲା 11ଟା ପାଖାପାଖି, ସେଇଥିପାଇଁ ଆଉ ବୁଲାବୁଲି ହେଇପାରିନଥିଲା। ମୋ ଦିଦି ହେରିକା ଆସିଥିଲେ ବେଳେ ଆସିଥିଲୁ। ତ ଆଜି ପୁଣି ଆସିଛୁ, ଦେଖିବା କ'ଣ ଆକ୍ଟିଭିଟିଜ୍ ଅଛି ସବୁ ଗେମିଂର। ସେଇଠିକି ଟିକେ ଏବେ ଯାଉଛୁ, ତାପରେ ଏଇଠି ଫଟୋ ଟିକେ ଉଠାଯିବ, ଦେନ୍ ମାନେ ଟିକେ ବୁଲାବୁଲି ହେବ। ଏତେ ବଡ଼ ମଲ୍ଟା ତ ପୁରା ହୋଲ୍ ଡେ ଲାଗିବ, କିନ୍ତୁ ହେଲା ଲାଗୁନି ଆଜି ପୁରା ସମ୍ଭବ ହେଇପାରିବ ବୋଲି। ତ ଦେଖିବା କ'ଣ ହେଉଛି, କେତେ ବାଟ ବୁଲାବୁଲି ହେଇପାରୁଛି। ଯାହା ବି ହବ ହବ, ଆଉ କ'ଣ କରିବା। ଆମେ ଏବେ ଫ୍ଲାଇଜୋନ୍ ଭିତରକୁ ଯାଉଛୁ। ମୁଁ ଜାଣିନି ଭିତରେ କ'ଣ ଅଛି, କିଛି ତ ଆକ୍ଟିଭିଟିଜ୍ ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ମସ୍ତି ହେଉଛି କ'ଣ।
ମା, ଆସ, ଫ୍ଲାଇ ଜୋନ୍, ଫ୍ଲାଇ ଜୋନ୍ ଏଇପଟେ।
ତ ଆକ୍ଚୁଆଲି ଏଇଠିକି ଏଣ୍ଟ୍ରି କଲା ପରେ ଜୋତା, ଏଇଠି ଗୋଟେ ଜୋତା ଷ୍ଟାଣ୍ଡ ଅଛି, ସେଠି ଜୋତା ରଖିବା ପାଇଁ ପଡ଼ିବ। ଆଉ ସେମାନେ ଜୋତା ଦଉଛନ୍ତି କି ଦଉଛନ୍ତି ବୋଧେ ନା, ସେମାନେ ଜୋତା ଦଉଛନ୍ତି।
ହଁ।
ହଁ, ସେମାନେ ଯୋଉ ଜୋତା ଦଉଛନ୍ତି ସେଇ ଜୋତା ପିନ୍ଧିକି ଭିତରକୁ ଯିବା ପାଇଁ ପଡ଼ିବ। ଏତେ ହୋ ହଲ୍ଲା ହଉଛି ନା, ମତେ ଲାଗୁଛି ପୁଣି ପରେ ମୋତେ ଭଏସ୍ ଦେବା ପାଇଁ ପଡ଼ିବ। ଦେଖିବା କ'ଣ ହଉଛି। ତ ଆମେ ଏବେ ଯିବୁ ଏଇଠିକି ପିପି କାର୍ଟିଂ ଭିତରେ କ'ଣ କରାଯିବ। ଇଏ ବହୁତ ଏକ୍ସାଇଟେଡ୍ ଅଛନ୍ତି କରିବେ ବୋଲିକା। ମୁଁ ତ ଜୀବନଟା କେବେ କରିନି, ଦେଖାଯାଉ କ'ଣ ହଉଛି।
ଗଳି ଗଳି ଭିତରେ ଦୋକାନ ଅଛି।
ଦେଖନ୍ତୁ ଗାଇସ୍, କେତେ ସୁନ୍ଦର। ଏବେଟା ଆହୁରି ଖୋଲିନି, ଏଟା ଆହୁରି ଖୋଲିନି। ଦେଖ, କଲେକ୍ସନ ଦେଖ।
କଲେକ୍ସନ ତ ଜବରଦସ୍ତ ଅଛି ଆଉ ରେଟ୍ ବି ସେମିତି ଜବରଦସ୍ତ। କ'ଣ କିଣିଦବ କୁହ, ବୋଲ।
କିଟା?
କ'ଣ କିଣିଦବ ମୋ ପାଇଁ?
ଏଇ ସେଇ ବିଟେ।
କ'ଣ ନା ସେଇ ବାଟେ?
ସେଇ ବିଟେ ଚଲ।
ମାନେ ଏଠୁ କିଣିଦବନି? ମାନେ ସେ ମତେ ବାହାରକୁ ବାଟଟା ଦେଖାଉଛନ୍ତି ଯେ ସେପଟେ ଚାଲ, ମୁଁ କିଣିବା କଥା କହିଲା ବେଳକୁ।
ସେଇ ପୁତଳିଟା ମୁଣ୍ଡିଟା ଦେଖ।
ହଁ, ମୁଣ୍ଡଟା ସେଟା ତୁମ ମୁଣ୍ଡ, ତା ପୁତୁଳି ନେଇ ତା ତୁମ ମୁଣ୍ଡ।
ଦେଖନ୍ତୁ guys। एक मिनट। ओ, कैसा रहा? ଆସ, ଖୋଲ ହେଲମେଟ ତୁମର।
ବୁଲାବୁଲି ସରିଲା ଆଉ ଲାଷ୍ଟରେ ଡିନର ଟାଇମ୍। ଏବେ ଆମେ ଏବେ ଚଟନିରେ ଡିନର କଲୁ। ଦେନ୍ ଏଇଠୁ ଆମେ ଏବେ ବାହାରିଲୁ ଘରକୁ। ଆମେ ଖାଇଲୁ 70 mm ଦୋସା ଆଉ ଚିଲି ପନିର ଡ୍ରାଏ ଖାଇବା।
ଚଲୋ, ଚଲନ୍ତୁ ଗାଇସ୍, ଯିବା।
ସୋ ଗାଇଜ୍, ଆପଣମାନେ ଦେଖିଲେ କେତେ ବୁଲାବୁଲିଟା କେତେ ହେଇଛି। ପୁରା ଟାୟାର୍ଡ଼, ବହୁତ ଟାୟାର୍ଡ଼। କାଲି ଆଉ ପହଞ୍ଚିକି ମୁଁ ୱାଇଣ୍ଡ ଅପ୍ ବି କରିପାରିଲିନି ବ୍ଲଗ୍ଟା। ବହୁତ ଟାୟାର୍ଡ଼ ଲାଗୁଥିଲା, ଫ୍ରେଶ୍ ହେଇକି ଶୋଇପଡ଼ିଲି। ଆଉ ଆଜି ମୋ ହାଲତ ପୁରା ଖରାପ। ଲେଟ୍ ନାଇଟ୍ରେ ବି କାଲି ପହଞ୍ଚିଲୁ, ଆଜି ସକାଳୁ ୟାଙ୍କର ଅଫିସ୍ ଥିଲା। ଆଉ ମୋର ମାନେ ପୁରା ପାଦ ଫାଦ ପୁରା ଦରଜ, କ'ଣ ହେଇଛି କେଜାଣି, ଏପଟ ସାଇଡ଼୍ ହାତଟା ପୁରା ଦରଜ ହେଇଯାଇଛି। ତ ଏମିତି ଟିକେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧା ବିନ୍ଧି କରୁଛି।
ତ ଆଉ କ'ଣ କହିବି, ବହୁତ ଭଲସେ ବୁଲାବୁଲି ହେଇଗଲା। ବୁଲାବୁଲିରେ ବହୁତ ଏନ୍ଜୟ କଲୁ, କିନ୍ତୁ ଘରକୁ ପହଞ୍ଚିକି ଏବେ ଟିକେ ମାନେ ଟାୟାର୍ଡ଼ନେସ୍ଟା ବହୁତ ରହିଯାଇଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ପ୍ଲିଜ୍ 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 ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏବେ ପାଇଁ ଟାଟା, ଲଭ୍ you all. ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।